Students, welcome to my channel. ମୁଁ ଆଜି ସପ୍ତମ ଶ୍ରେଣୀ ଗଣିତ ବହିର 8.6 ପ୍ରତିଲୋମୀ ଚଳନ ବିଷୟ ପଢ଼ିବାକୁ ଯାଉଛି। କିନ୍ତୁ ମୁଁ ଗତ ପିରିୟଡ଼ରେ 8.5ରେ ସଳକ ଚଳନ ବିଷୟରେ ଆଲୋଚନା କରିଥିଲି। ମୁଁ ଆଜି ସେ ବିଷୟ ଟିକେ ଡିସ୍କସନ୍ କରିକିରି ମୁଁ ପ୍ରତିଲୋମୀ ଚଳନ ବିଷୟ ପଢ଼ିବାକୁ ଯାଉଛି। ନେକ୍ସଟ ଦେଖ ପିଲା, ସଳକ ଚଳନ ମୁଁ ପଢ଼େଇଥିଲି। ସଳକ ଚଳନ ମୁଁ ପଢ଼େଇଥିଲି କ'ଣ? ଏକ୍ସ ପ୍ରପୋର୍ସନ୍ ୱାଇ ବା ଯଦି ଆମର ଚଳ ରାଶିର ମୂଲ୍ୟ ବଢ଼ିଯାଉଛି, ତେବେ ଚଳ ରାଶି ବଢ଼ିଲେ ମୂଲ୍ୟ ବଢ଼ିଯାଏ। ମୁଁ ସଳକ ଚଳନରେ କହିଥିଲି। ତାର ସୂତ୍ରଟା ହେଲା x1 by y1 is equal to x2 bar y2। ସଳକ ଚଳନ କ'ଣ ନା, ଯଦି କୌଣସି ଜିନିଷର ପରିମାଣ ବଢ଼ିଯାଏ ତ ତାହେଲେ ମୂଲ୍ୟ ବଢ଼ିଯାଏ। ଯେମିତି ମୁଁ ପୂର୍ବ ଚାପ୍ଟର ଦେଇଥିଲି ନା, ଦୁଇଟି କଲମର ଦାମ 10 ଟଙ୍କା, ଗୋଟିଏ କଲମ ଦାମ 5 ଟଙ୍କା। ଯେମିତି ଯଦି ଦୁଇଟି କଲମ ଦାମ 10 ଟଙ୍କା, ଗୋଟିଏ କଲମ ଦାମ 5 ଟଙ୍କା, କ'ଣ ନା ମୁଁ ଚଳ ରାଶିକି କମେଇଦେଲି, ମୂଲ୍ୟ ବି କମିଗଲା। ପୁଣି ତିନୋଟି କଲମ ଦାମ ଯଦି ହେଇଯାଉଛି 15, ତିନିଟି କଲମ ଦାମ 15 ଟଙ୍କା, ମୁଁ ଗୋଟିଏରୁ ତିନିଟାକୁ ନେଇଗଲି, ଏପଟେ ଚଳ ରାଶି ବଢ଼େଇଦେଲି, ମୂଲ୍ୟ ବି 15 ଟଙ୍କା ବଢ଼ିଗଲା। ଇଏ ହେଲା ସଳକ ଚଳନ। ଆମେ ଚଳ ରାଶି ବଢ଼ିଲେ ମୂଲ୍ୟ ବଢ଼ିଯିବ। କିନ୍ତୁ ପ୍ରତିଲୋମୀ ଚଳନ ଟିକେ ବ୍ୟତିକ୍ରମ। କ'ଣ ପ୍ରତିଲୋମୀ ଚଳନ? ପ୍ରତିଲୋମୀ ଚଳନ ବୋଲେ x inversal proportion 1 bar y। Convert ହେଲା x1 y1 is equal to x2 y2। ତାର ଏକ୍ଜାମ୍ପଲ୍ ପିଲା ଦେଉଛି ଦେଖ। 5 ଜଣ ଶ୍ରମିକ ଗୋଟିଏ କାମକୁ କରନ୍ତି ସମାନ 10 ଦିନରେ। ଠିକ ହେଲା? 5 ଜଣ ଶ୍ରମିକ ଗୋଟିଏ କାମକୁ କରନ୍ତି 10 ଦିନରେ। ଯଦି ଜଣେ ଶ୍ରମିକ କରିବ, ଜଣେ ଶ୍ରମିକ ଗୋଟିଏ କାମକୁ କେତେ ଦିନ କରିବ? ସମାନ 10 ଗୁଣନ 5 ସମାନ 50 ଦିନରେ। 5 ଜଣ ଶ୍ରମିକ କାମ କରନ୍ତି ଗୋଟିଏ କାମ କରନ୍ତି 10 ଦିନରେ। ଜଣେ ଶ୍ରମିକ ସେଇ ଗୋଟିଏ କାମ କରିବ 10 ପଞ୍ଚା 50 ଦିନରେ। ଠିକ ହେଲା? 5 ଜଣ ଶ୍ରମିକ କରୁଛନ୍ତି ଗୋଟେ କାମକୁ 10 ଦିନରେ। ମୁଁ ଏଠି ଶ୍ରମିକ ସଂଖ୍ୟା କମେଇଦେଲି, ଏଠି ଦିନ ସଂଖ୍ୟା ବଢ଼ିଗଲା। ପ୍ରତିଲୋମୀ ଚଳନର ଗୋଟେ ଚଳରାଶି କମିଗଲେ ଏଠି ମୂଲ୍ୟ ବଢ଼ିଯିବ। ଯଦି ମୂଲ୍ୟ ବଢ଼େଇଦେବ ତାହେଲେ ଚଳରାଶି କମିଯିବ। ମୁଁ 5 ଜଣ ଶ୍ରମିକକୁ ଦେଉଥିଲି 10 ଦିନ, ମୁଁ ଏଠି ଦିନ ସଂଖ୍ୟା କମେଇଦେଲି। ମୁଁ କହିଲି ଗୋଟେ ଦିନରେ କର, ତାହେଲେ ଏଠି କେତେ ଶ୍ରମିକ ନିଯୁକ୍ତି ହେବେ? ମୁଁ କହିବି ଏଠି ଗୋଟେ ଦିନରେ କର, ତାହେଲେ ନିଯୁକ୍ତି କେତେ ହେବେ? ତାହେଲେ ଏକ ଦିନରେ କାମଟିକୁ କରିବେ ସମାନ 10 ଗୁଣନ 5 ସମାନ 50 ଜଣ ଶ୍ରମିକ। ଦେଖ, ଏଠି 5 ଜଣ ଶ୍ରମିକ ଗୋଟେ କାମକୁ 10 ଦିନ କରୁଥିଲେ। ମୁଁ ଏଠି ଶ୍ରମିକକୁ କମେଇଦେଲି, ଜଣେ ଶ୍ରମିକ କଲି, କେତେ ଦିନ କରିବେ? 50 ଦିନରେ। ମୁଁ ପୁନଶ୍ଚ କ'ଣ କଲି ନା, ସେଇ ଦିନ ସଂଖ୍ୟାଟାକୁ କମେଇ 10 ଦିନଟାକୁ ଏକ ଦିନ କରିଦେଲି। ଏକ ଦିନରେ କାମ କରିବା ପାଇଁ ଶ୍ରମିକ ନିଯୁକ୍ତି ହେବେ 10 ଗୁଣନ 50, 10 ଗୁଣନ 5, 50 ଶ୍ରମିକ ଦରକାର। ଯଦି 50 ଶ୍ରମିକ ନିଯୁକ୍ତି କରିଦେବା, ଗୋଟେ ଦିନ କାମ ସରିଯିବ। ଏଥିରୁ ଆମେ ଜାଣିଲେ ଯଦି ଚଳରାଶି ତାହେଲେ କମିଗଲେ ଦିନ ସଂଖ୍ୟା ବା ମୂଲ୍ୟ ବଢ଼ିଯିବ। ଚଳରାଶି ଯଦି ବଢ଼େଇ ଦେଉଛି ତାହେଲେ ମୂଲ୍ୟ କମିଯିବ। ସଳକ ଚଳନ କ'ଣ? ଚଳରାଶି ବଢ଼ିଲେ ମୂଲ୍ୟ ବଢ଼ିଯାଏ, ଚଳରାଶି କମିଲେ ମୂଲ୍ୟ କମିଯାଏ। ୟାର ହେଲା ଚଳରାଶି ଯଦି ବଢ଼ିବ ମୂଲ୍ୟ କମିବ, ଚଳରାଶି କମିଲେ ମୂଲ୍ୟ ବଢ଼ିବ। ଠିକ ଅଛି। ତା ସୂତ୍ରଟା ହେଲା ସଳକ ଚଳନ x proportion y, x bar y, x1 y1 is x2 y2। କିନ୍ତୁ ପ୍ରତିଲୋମୀ ଚଳନର x inversal proportion 1 bar y ବା x1 y1 is x2 y2। ତାହେଲେ ଆମେ ଏକ୍ସରସାଇଜକୁ ଯିବା।
ଦେଇଛି, ନିମ୍ନ ଚଳରାଶି ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଚଳରାଶି ସଳଖ ଚଳନ ଆଉ କେଉଁ ଚଳରାଶି ପ୍ରତିଲୋମୀ ଚଳନ ଅଛି, ତା ସମ୍ପର୍କ ଚିହ୍ନ ଦିଅ। ଦେଇଛି, ଗୋଟେ ବନ୍ଧ ତିଆରି କରି ନିଯୁକ୍ତି ଲୋକ ସଂଖ୍ୟା ଏବଂ ସେଇ ବନ୍ଧ ତିଆରି କରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା। ତମକୁ ଏଇନା ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି। ଯଦି 5 ଜଣକୁ ମୁଁ 5 ଜଣ ଶ୍ରମିକ ଗୋଟେ କାମକୁ 10 ଦିନରେ କରୁଛନ୍ତି, ଯଦି ମୁଁ ଏଠି ଲୋକ ସଂଖ୍ୟା କମେଇଦେଲି, ଜଣେ ଶ୍ରମିକ କରିବ, ତାକୁ 50 ଦିନ ଲାଗିଯିବ। ନାଇଁ, ଯଦି ମୁଁ ଦିନ ସଂଖ୍ୟା ଏଠି ଶ୍ରମିକ ସଂଖ୍ୟା ବଢ଼େଇଦେଲି, ତାହେଲେ ଏଠି ଦିନ ସଂଖ୍ୟା ନିଶ୍ଚିନ୍ତ କମିଯିବ। ଯଦି ଏଠି ଏଥିରୁ ଜଣାପଡ଼ିଲା ଏଇଟା ପ୍ରତିଲୋମୀ ଚଳନ ଅଛି। ପ୍ରତିଲୋମୀ ଚଳନ କ'ଣ? ଯେହେତୁ ଲୋକ ସଂଖ୍ୟା ଆମେ ଯଦି ଏଠି ଲୋକ ସଂଖ୍ୟା ବଢ଼େଇଲେ ଦିନ ସଂଖ୍ୟା କମିଯାଉଛି, ଦିନ ସଂଖ୍ୟା ବଢ଼େଇ ଦେଲେ ଲୋକ ସଂଖ୍ୟା କମିଯାଉଛି। ତେଣୁ 1 ନମ୍ବର କଟି ପ୍ରତିଲୋମୀ ଚଳନରେ ଅଛି। ଠିକ ଅଛି। 2 ନମ୍ବର, ସରି, ଖ ନମ୍ବରଟା, ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ସେଇ ପ୍ୟାକେଟର ଦାମ। ସପୋଜ ଆମେ ନା ଦୁଇ ପ୍ୟାକେଟ ଡାଲି କିଣିଲେ ଆମେ 200 ଟଙ୍କା ଦେବାକୁ ପଡ଼ିଲା। ଆମେ ଗୋଟେ ପ୍ୟାକେଟ କିଣିଲେ 100 ଟଙ୍କା ଦେବା। ଯଦି ଯେତେ ପ୍ୟାକେଟ ଡାଲି ପରିମାଣ ବଢ଼ିଯାଉଛି, ସେତେ ଦାମ ବଢ଼ିଯାଉଛି। ଯଦି ଆମେ ଏଠି ଡାଲିର ପ୍ୟାକେଟର ପରିମାଣ କମେଇ ଦେଲେ ଦାମ କମିଗଲା। ଏଇଟା ଆମ ସଳଖ ଚଳନରେ ଅଛି। ଗ ନମ୍ବର, ଗୋଟେ ସ୍କୁଟର ଚଳାଳି ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟରେ ସ୍କୁଟରର ବେଗ ଓ ଦୂରତାକୁ ଅତିକ୍ରମ କରିବା ସମୟ। ସପୋଜ ଗୋଟେ ସ୍କୁଟରର ବେଗ ଅଛି, ସେ ଯାଉଛି ନା ଘଣ୍ଟାକୁ 40 କିମି ବେଗରେ ଯାଉଛି, ସିଏ ଯାଇ 2 ଘଣ୍ଟା ସପୋଜ ପହଞ୍ଚି ଯାଉଛି। ଯଦି ସେ ସ୍କୁଟର ବେଗ ବଢ଼େଇ ଦେଲା, 50 କିମି କରିଦେଲା, ଆଉ ତ 2 ଘଣ୍ଟା ଲାଗିବ ନା। ଯେହେତୁ ବେଗ ବଢ଼ିଗଲେ, ବେଗଟା ବଢ଼ିଯାଉଛି, ଦୂରତାଟା ନିଶ୍ଚିତ ତାର ଆମେ 40 କିମି ବେଗରେ ଗଲେ 2 ଘଣ୍ଟା ଲାଗୁଛି ସମୟ, 50 କିମି କରିଦେଲେ ସମୟ ଟିକେ କମିଯିବ। ତେଣୁ ଏଠୁ ଜଣାପଡ଼ିଲା ଗୋଟେ ଚଳରାଶି ବଢ଼ିଗଲେ ମୂଲ୍ୟ କମିଯାଉଛି। ଏଇଟା ପ୍ରତିଲୋମୀ ଚଳନରେ ଅଛି। ଘ ନମ୍ବର ଦେଖ, ଏକ ନିର୍ଦ୍ଦିଷ୍ଟ ଖର୍ଚ୍ଚ ଥିବା ଗୋଟେ ଭୋଜିର ଭାଗରେ ଥିବା ପିଲା ସଂଖ୍ୟା ଆଉ ଜଣକ ପିଛା ଦେୟ। ସପୋଜ ଆମର ଗୋଟେ ଭୋଜି ହେଇଛି, ଠିକ ଅଛି, 50 ଜଣ ପିଲାଙ୍କୁ ଆମେ 2000 ଟଙ୍କା କଲେକ୍ସନ୍ କରିଛୁ। 50 ଜଣ ପିଲା ଦେଇଛନ୍ତି 2000, ଆମ ପିଲା ମୁଁ କମେଇଦେଲି, ଠିକ ଅଛି, 10 ଜଣ କରିଦେଲି। 10 ଜଣଙ୍କୁ ପିଲା ସଂଖ୍ୟା ଆଉ ତ 2000 ହେବ ନା। ପିଲା କମିଗଲା ମାନେ ନିଶ୍ଚିନ୍ତ ଯେଉଁ ଟଙ୍କା କଲେକ୍ସନ୍ ହେଇଥିବ ସେଇଟା କମିଯିବ। 50 ଜଣ ଦେଇଛନ୍ତି 2000, ମୁଁ ପିଲା କମେଇକି 10,000 10 ଜଣ କରିଦେଲି, ସେମିତି ମୂଲ୍ୟଟା କମିଯିବ ନା। ଯେହେତୁ ଯେତିକି କଲେକ୍ସନ୍ ହେଇଛି କମିଯିବ। ତେଣୁ ଏଥିରୁ ପିଲା ସଂଖ୍ୟା ଯଦି କମିଯାଉଛି, କଲେକ୍ସନ୍ର ପରିମାଣ କମିଯାଉଛି। ତେଣୁ ଏଇଟା ସଳଖ ଚଳନରେ ଅଛି। ନମ୍ବର, ଏକ ନିର୍ଦ୍ଦିଷ୍ଟ ପରିମାଣର ପାଣି, ପିଇବା ପାଣି ସମାନ ଆକାର ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ଆଉ ବୋତଲ ସଂଖ୍ୟା। ହେଲେ ଦେଖ, ଯଦି ଆମେ ମାର୍କେଟରୁ 1 ଲିଟର ବୋତଲ ଲେଖେ 10ଟା ଆଣିଲେ, 1 ଲିଟର ଲେଖେ ବୋତଲ 10ଟା ଆଣିଲେ, ମୁଁ କ'ଣ ଗୋଟେ ଗୋଟେ ଲିଟର ପାଣି ରହୁଥିଲା 10ଟା ବୋତଲରେ, ମୁଁ କ'ଣ କରିଦେଲି ନା ସେ ବୋତଲଟାକୁ ମୁଁ ଟିକେ ବଡ଼ କରିଦେଲି, 2 ଲିଟର କରିଦେଲି। କିନ୍ତୁ ପାଣି କେତେ? ସେଇ 10 ଲିଟର ନା। ତେଣୁ ଯଦି ମୁଁ ବୋତଲ ବଢ଼େଇ ଦେଉଛି, ପାଣି ଆଉ 10ଟା ବୋତଲ ରହିବ କି? 5ଟା ବୋତଲ ନା। ଏପଟେ ଯଦି ମୁଁ ବଢ଼େଇ ଦେଉଛି, ସେପଟେ ପାଣିର ପରିମାଣ ସେତିକି, କିନ୍ତୁ 10ଟା ବୋତଲଟା 5ଟା ବୋତଲ ରହିବ ନା। ଗୋଟେ ବଢ଼ିଗଲେ ଗୋଟେ ବୋତଲର ଆକାର କମେଇଦେଲି, ପାଣି ତେଣୁ ବଢ଼ିଗଲା। ଗୋଟେ ବୋତଲ ହେଉଥିଲା 1 ଲିଟର, ମୁଁ ଏଠି ବୋତଲର ଆକାରଟା ବଢ଼େଇଦେଲି, 2 ଲିଟର କରିଦେଲି। ତେଣୁ ଗୋଟେ ବୋତଲ ଆଉ 1 ଲିଟର ରହିବ କି? 2 ଲିଟର ରହିବ ନା। ତେଣୁ ଏଇଟା ପ୍ରତିଲୋମୀ ଚଳନ। ତାହେଲେ 1 ନମ୍ବର ଆମର କ୍ୱେଶ୍ଚିନ୍ ଆନ୍ସର ସରିଲା। 2 ନମ୍ବର।
Okay, start.
Question number 2 ପିଲାମାନେ ଦେଖ, ମୁଁ ଦୁଇଟା ସାରଣୀ କରିଦେଇଛି। ସାରଣୀ ଟିକେ ବଙ୍କା ଡଙ୍କା, କାରଣ ମୁଁ ତ ସ୍କେଲ୍ ବ୍ୟବହାର କରୁନି ନା, ହାତରେ କରିବାକୁ ପଡ଼ୁଛି, ସେଥିପାଇଁ ଗାର ଗୁଡ଼ାକ ସାପ ପରି ବଙ୍କା ଡଙ୍କା ହେଇଯାଉଛି।
ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟର ବେଗ, କ୍ୱେଶ୍ଚିନ୍ ନମ୍ବର କ 2ର କହିଦେଇଛି, ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟର ବେଗର ଘଣ୍ଟା ପ୍ରତି କେତେ କିମି, ଘଣ୍ଟା କେତେ କିମି ଯାଉଛି ତାକୁ ଏକ୍ସ ଦେଇଛି ଏବଂ ଦୂରତା କେତେ କରୁଛି ତାକୁ ସମୟଟାକୁ ୱାଇ ଧରିଛି। ଠିକ ହେଲା? ବେଗକୁ ଏକ୍ସ ଧରିଦେଲା ଆଉ ସମୟଟାକୁ ୱାଇ ଧରିଦେଲା। ସେ ଦେଇଛି ଯଦି ବେଗ 60 କିମି ବେଗରେ ଯାଉଛି ତାକୁ 4 ଘଣ୍ଟା ଲାଗୁଛି, 40 କିମି ବେଗରେ ଯଦି ଯାଉଛି ତାହେଲେ 6 ଘଣ୍ଟା ଲାଗୁଛି, 48 କିମି ବେଗରେ ଗଲେ 5 ଘଣ୍ଟା ଲାଗୁଛି। ସେ ତମେ ଦେଇଛି ପିଲେ ଏକ୍ସ ଇଣ୍ଟୁ ୱାଇ, ଏଇଟା କ'ଣ ପ୍ରତିଲୋମୀ ଚଳନ ନା? ତମେ ଏକ୍ସ ଇଣ୍ଟୁ ୱାଇ, ଏକ୍ସର ଭ୍ୟାଲୁ ଦେଇଛି 60, ୱାଇର ଭ୍ୟାଲୁ ଦେଇଛି 4। ସେଇଠି ଏକ୍ସ ଇଣ୍ଟୁ ୱାଇ ସବୁ ଯେଉଁ ଚଳରାଶି ଗୁଡ଼ାକ ଦେଇଛି ଏମାନଙ୍କର ଏକ୍ସ ଇଣ୍ଟୁ ୱାଇ ମଲ୍ଟିପ୍ଲାଏ କରିକି ଲେଖିବ, ଗୁଣନ କରିକି ଏକ୍ସ ବାର ୱାଇ ସଳକ ଚଳନ ଏକୁ ଏଥିରେ ଡିଭାଇଡ଼ କରିକି ଲେଖିବ। ସେ ଦେଇଛି ଏଇଟାର ପ୍ରତିଲୋମୀ ଚଳନ କାଢ଼, ଏଇଟା ସଳକ ଚଳନ କାଢ଼। ବୋଲେ ଦେଖ ଏକ୍ସ ଇଣ୍ଟୁ ୱାଇ ମାନେ 60କୁ 4ରେ ଗୁଣିବା, 6 ଚଉ 24, ଗୋଟେ ଶୂନ ଅଛି। ଠିକ ହେଲା? 40 କି 6ରେ ଗୁଣିବା, 6 ଚଉ 24ରେ ଗୋଟେ ଶୂନ, 240। ଏଇଟା 48 କି 5ରେ ଗୁଣିବା, ସେଇ 240। ଦେଖ ୟାର ଯେଉଁ ପ୍ରତିଲୋମୀ ଚଳନ ସବୁର ମୂଲ୍ୟ 1 ବାହାରିଗଲା। ସଳକ ଚଳନ ହେଉ କି ପ୍ରତିଲୋମୀ ଚଳନ, ସଳକ ଚଳନ ସବୁର ଅନୁପାତ ଗୁଡ଼ାକ ସେମ୍ ଆସୁଥିବ, ତାହେଲେ ତମେ ଜାଣିବ ଏଇଟା ଠିକ୍ ଅଛି। ପ୍ରତିଲୋମୀ ଚଳନ ସବୁ ଏକ୍ସ ଇଣ୍ଟୁ ୱାଇ ଯେମିତି ଇକ୍ୱାଲ୍ ଆନ୍ସର ବାହାରିବ। ଠିକ୍ ଅଛି? ଦେଖ ଏକ୍ସ ବାର ୱାଇ 60କୁ 4 ହରିଦେବ, ଏକ୍ସ ହେଲା 60, ୱାଇ ହେଲା 4, 60କୁ 4 ହେଲା କେତେ ନା 15। ଠିକ୍ ହେଲା? ଏଇଟା ଦେଖ 40 କି 6ରେ ହରିବା, 40 ଡିଭାଇଡ଼ ବାଇ 6। ହେଲେ ଦେଖ ଏକ 2ରେ କାଟିଦେଲେ 3, 2ରେ କାଟିଦେଲେ 20, 20 ବାଇ 3 ହେଉଛି। ହେଲେ ଦେଖିଲେ ଏକ୍ସ ଡିଭାଇଡ଼ ବାଇ ୱାଇ, ୟାର ହେଲା 15, ୟାର ହେଉଛି 20 ବାଇ 3। ଏଇଟାକୁ ଦେଖ 48 ଡିଭାଇଡେଡ଼ ବାଇ 5, 9.3 ବାଇ 5 ହେଉଛି। ଦେଖ ତାକୁ ଏଥିରେ ଡିଭାଇଡ଼ କରିଦେଲେ ଯେତେବେଳେ ମୁଁ ଏକ୍ସ ଇଣ୍ଟୁ ୱାଇ ଗୁଣି ଦେଉଛି ସବୁ 240, 240, 240, ଏକ୍ସ ବାର ୱାଇ କରିଦେଲି, 60କୁ 4 ଦେଲେ 15। ଠିକ୍ ହେଲା? ତାକୁ ଯଦି 40 କି 6ରେ ଡିଭାଇଡ଼ କରିଦେଇଛି 2ରେ କଟିଯିବ, ଏଇଟା ହେଲା 20 ହେଇଯିବ, ଏଇଟା 3 ହେଇଯିବ, 20 ବାଇ 3। 48 କି 5 ରହିଲେ ଆମର 9.3 ବାଇ 5। ସେ କହିଛି ଏଇ ଚଳରାଶି ଗୁଡ଼ାକ ସଳକ ଚଳନ ସହିତ ସମ୍ପର୍କ ରହିଛି ନା ପ୍ରତିଲୋମୀ ଚଳନ ସହିତ? ବୋଲେ ଦେଖିଲ କାହାର ଆନ୍ସର ପ୍ରତିଲୋମୀର ଆନ୍ସର ଇକ୍ୱାଲ୍ ବାହାରୁଛି ନା ସଳକରେ ବାହାରୁଛି? ତେଣୁ ପ୍ରତିଲୋମୀ ବାହାରୁଛି। ତେଣୁ ଏଇ ଚଳରାଶିର ମୂଲ୍ୟ ପ୍ରତିଲୋମୀ ଚଳନ ସହିତ ସମାନ ରହିଛି। ତେଣୁ ଠିକ ହେଲା? ଖ ନମ୍ବରକୁ ଚାଲ, କ୍ୱେଶ୍ଚିନ୍ ନମ୍ବର ଖ। କ୍ୱେଶ୍ଚିନ୍ ନମ୍ବର ଖ ଦେଖ, ଦେଇଛି ଏକ୍ସ ଇଣ୍ଟୁ ୱାଇ ପ୍ରତିଲୋମୀ ଚଳନ। ଦେଖ ଏକ୍ସ ଇଣ୍ଟୁ ୱାଇ ଅର୍ଥାତ୍ ଏକ୍ସକୁ ୱାଇରେ ଇଣ୍ଟୁ କରି ଲେଖିଦେବା। 192। ଠିକ ହେଲା? ଏହାର ଏକ୍ସ ହେଲା 6, ୟାର ହେଲା ୱାଇ, 6 ଇଣ୍ଟୁ 72।
132। 12କୁ 10ରେ ଗୁଣିଲେ 1200, 1200 ହେଇଯିବ। 12କୁ 44ରେ ଗୁଣିଲେ 144। 1728। ତାହେଲେ ପିଲା ଦେଖିଲେ, ଏକ୍ସ ଇଣ୍ଟୁ ୱାଇ ଯେଉଁ ପ୍ରତିଲୋମୀ ଚଳନ, କାହାର ଆନ୍ସର ବାହାରୁଛି 192, କାହାର ବାହାରିଲା 432, କାହାର ବାହାରୁଛି 1200, କାହାର ବାହାରୁଛି 1728। ତେଣୁ ଏଇଟା କେବେ ପ୍ରତିଲୋମୀ ଚଳନ ନାହିଁ, କାରଣ କାହାର ମୂଲ୍ୟ ସମାନ ଆସୁନାହିଁ। ଦେଖିବା କାଳେ ସଳକ ଚଳନ ଥିବ। ଏଇଟା ଯେହେତୁ ଏକ୍ସ ବାର ୱାଇ, ମୁଁ କହିଥିଲି ଏକ୍ସ ପ୍ରପୋର୍ସନ୍ ୱାଇ। ଦେଖ ପିଲା, ଏଇଟା ଚାରି ଗୋଟେ କରିକି ଦେଖେଇ ଦେଉଛି। X bar y equal to 48। ଚାରି କେ ଚାରି କରିଦେଲେ 12, 1/2 ହେଲା, 1/12। ଏଇଟା ସେମିତି 6 ବାର 72, ଛଅ କେ ଛଅକୁ 72 ହେଲେ 12, 1/12। ଏଇଟା 10 କେ ଏଇଟା ହେଲା 12 ହେଇଯିବ। ଦେଖ, 10 bar 120, 0 0 କଟିଗଲା, 1 1 is to 12 ବା 1 ବାର 12, 12 କେ 12, 12 ବାଇ 144। 12 କେ ଆଗକୁ 12 ଦେଲେ 12। ସବୁ ପ୍ରତିଲୋମୀ ଚଳନ କରିଦେଲି ମୂଲ୍ୟ ଦେଖିଲ, ସଳକ ଚଳନ କରିଦେଲି ମୂଲ୍ୟ। ତେଣୁ ଏଇଟା କୋଉ ଚଳନ ଅଛି? ସଳକ। ଏଇ ଯୋଉ ଚଳରାଶିର ମୂଲ୍ୟ କାହା ସହିତ ସମ୍ପର୍କ ରହିଛି? ସଳକ ଚଳନ ସହିତ ନା ପ୍ରତିଲୋମୀ ଚଳନ? ଯାହାର ମୂଲ୍ୟ ସମାନ ଆସିବ, ସେଇ ଚଳନ ସହିତ ସେ ସମାନ ଅଛି। ତେଣୁ ଏଥିରୁ ଆମେ ଜାଣିଲେ ଏଇଟା ସଳକ ଚଳନରେ ହିଁ ଅଛି। କଣ ଲେଖିଦେବା ଏଇଟା? ତଳେ ମେନସନ କରିଦେବ, ଏହି ଚଳ ରାଶି ଗୁଡ଼ିକ ଏକ୍ସ ୱାଇର ମୂଲ୍ୟ ନେଇଛେ, ପ୍ରତିଲୋମୀ ଚଳନ ସହିତ ସମ୍ପର୍କ ରହିଲାନି। ତେଣୁ ଏହି ଚଳରାଶି ଗୁଡ଼ିକର ମୂଲ୍ୟ ସଳକ ଚଳନ ସହିତ ସମ୍ପର୍କ ରହିଛି। ଏଟାକୁ ଲେଖିବା। ସେ ଦେଇଛି କ୍ୱେଶ୍ଚିନ୍ ନମ୍ବର ଗ, 1 ନମ୍ବର ଗ। ଗୋଟେ ଟିଣ ଦେଉଥିବା ବୋତଲ ସମାନ ପରିମାଣ ବୋତଲ ଭର୍ତ୍ତି କରାଗଲେ ଯେଉଁ ତେଲର ପରିମାଣକୁ ସେ ଏକ୍ସ ଧରିଦେଲା, ବୋତଲର ସଂଖ୍ୟାକୁ ୱାଇ ଧରିଦେଲା। ମୁଁ ଯେତେବେଳେ ପ୍ରତିଲୋମୀ ଚଳନ ପଢ଼ଉଥିଲି, ତମକୁ ମୁଁ କହିଥିଲି, 1 ଲିଟର ବୋତଲର ମୁଁ 10ଟା କିଣିଲି, ଠିକ୍ ହେଲା? ତେଣୁ ପ୍ରତି ବୋତଲରେ ଲିଟର ଲିଟର ଲେଖି ରହୁଥିଲା। ମୁଁ ବୋତଲ ଚେଞ୍ଜ କରିଦେଲି, 2 ଲିଟର ଲେଖା ବୋତଲ ଆଣିଦେଲି। ଯେତେବେଳେ ମୁଁ ବୋତଲ ମୁଁ ସଂଖ୍ୟା କମେଇଦେଲି, ତେଲର ପରିମାଣ ବଢ଼ିଗଲା, କାରଣ ପ୍ରତି ବୋତଲ 1 ଲିଟର ରହୁଥିଲା। ମୁଁ 2 ଲିଟର ବୋତଲ ଆଣିଦେଲି, ପ୍ରତି ଲିଟର ବୋତଲରେ 2 2 ଲିଟର ରହୁଛି। ବୋତଲ ପରିମାଣ କମିଗଲାକୁ ତେଲର ପରିମାଣଟା ପ୍ରତି ବୋତଲରେ ବଢ଼ିଗଲା। ଇଏ ସେଇଆ ଦେଇଛି। ତେଲ ଯେଉଁ ତେଲ ଦେଇଲା, ତେଲର ପରିମାଣକୁ 2 ଧରିଦେଲା, ଏ ସରି, ଏକ୍ସ ଧରିଦେଲା, ବୋତଲର ସଂଖ୍ୟାକୁ ୱାଇ ଧରିଦେଲା। ଏଇ ବକ୍ସଟା ସେ କହିଛି ଏକ୍ସ ଇଣ୍ଟୁ ୱାଇ ବା ପ୍ରତିଲୋମୀ ଚଳନରେ ଅଛି କି ନାହିଁ ଦେଖିବା। ପ୍ରତିଲୋମୀ ଚଳନ ନିୟମ କ'ଣ? X into Y. ଦେଖ, 2 କି 15 ମୂଲ୍ୟ କେତେ? 30। 3 କି 10ର ମୂଲ୍ୟ କେତେ? 30। 5କୁ 6 ପଞ୍ଚା 30। ଦେଖ, ସମସ୍ତଙ୍କର ମୂଲ୍ୟ ସମାନ ଆସିଗଲା, ଅର୍ଥାତ୍ ଏ ଦୁଇଟି ଯାକ ଚଳରାଶି ପ୍ରତିଲୋମୀ ଚଳନରେ ଅଛନ୍ତି। ତେଣୁ ଏଇ ଯେଉଁ ଏକ୍ସ ୱାଇ ପ୍ରତ୍ୟେକର ପ୍ରଥମ, ସେକେଣ୍ଡ ଓ ଥାର୍ଡ଼ ଦିହିଙ୍କର ପ୍ରତ୍ୟେକ ଏକ୍ସ ୱାଇର ପ୍ରତିଲୋମୀ ଚଳନର ମୂଲ୍ୟ ସବୁ ଇକ୍ୱାଲ୍ ଆସୁଛି। ତେଣୁ ଏ ସମଗ୍ର ସମ୍ପର୍କ ପ୍ରତିଲୋମୀ ଚଳନ ସହିତ ସମ୍ପର୍କ ଅଛି। ହେଲେ କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ଏକ୍ସ ୱାଇ ଚଳରାଶି ମାନଙ୍କର ମୂଲ୍ୟ ଦେଇଛି। ସେ କହୁଛି ଏଇ ସାରଣୀଟି ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ନା ନାଇଁ ଦେଖିବ। ଠିକ୍ ଅଛି।
ପ୍ରତିଲୋମୀ ଚଳନ ଏକ୍ସ ଇଣ୍ଟୁ ୱାଇ। ପ୍ରତିଲୋମୀ ଚଳନ ହେଲା ଏକ୍ସ ଇଣ୍ଟୁ ୱାଇ। ହେଲେ ଦେଖ, ଆରେ ଏକ୍ସକୁ ୱାଇରେ ଇଣ୍ଟୁ କରିଦେଲେ, 72 into 10 is equal 720। ସବୁର ମୂଲ୍ୟ 720 ହେବା ଦରକାର। ଯଦି ହେବ, ତାହେଲେ ଆମେ ଜାଣିବୁ ଏଇଟା ପ୍ରତିଲୋମୀ ଚଳନ। ଏଇ ଜାଗାରେ ସବୁ ଏଇ ଯେଉଁ ଚଳ ରାଶି ଗୁଡ଼ାକ ଦେଇଛି ନା, ଏଇ ଜାଗାରେ ମୂଲ୍ୟ କ'ଣ ପକେଇଲେ ସମସ୍ତିକି ମଲ୍ଟିପ୍ଲାଏ ବା ଗୁଣନ ପଦ୍ଧତିରେ 720 ହେବ। ଦେଖ, ୟାର ମୂଲ୍ୟ 720 ହେବ ଗୁଣିଲେ, ୟାର ମୂଲ୍ୟ ବି 720। ଦେଖ, ମୁଁ କରୁଛି, ଆଉ ଗୋଟେ ତ ମୁଁ ଦେଖେଇ ଦେଉଛି। 90 into 8 is equal 720। 720 is equal 60, 60 Y1। ଠିକ୍ ହେଲା? ହେଲେ 60ଟା ଏଠି କ'ଣ ହେଇକି ଅଛି? ଗୁଣା ହେଇଛି ନା, ଆର ପଟେ ଗଲେ ହରଣ ହେବ। ତାହେଲେ Y1 is equal to 720 by 60। ଜିରୋକୁ ଜିରୋ କାଟିଦେଲି, ଆକୁ ଭିତରେ କାଟିଦେଲେ 12। ତାହେଲେ ୟାର ମୂଲ୍ୟ କେତେ ବାହାରିଲା? 12। ଠିକ୍ ହେଲା? ସେମିତି ଇଏ ୟାର ମୂଲ୍ୟ ବି 720 ହେଇଗଲା ନା? ତାହେଲେ 720 is equal to 15 x1। 720 is equal to 15 x1। ଏଇଟା 15 ଗୁଣା ହେଇଛି ନା, ଆରଟି ଫୋପାଡ଼ି ଦେଲେ ହରା ହେବ। ତାହେଲେ x1 is equal to 720କୁ 15ରେ divide କରିଦେବା। ଠିକ୍ ହେଲା? 15 ଚଉ 60, 15 ଅଷ୍ଟା 120, 48 ବାହାରୁଛି ବୋଲେ ମୂଲ୍ୟ। ଏଠି x1 ମୂଲ୍ୟ ବାହାରିଲା 48। ତାହେଲେ ଏଇଟା ଦେଖିବା। ତାହେଲେ 720 is equal to 40 y2। ତାହେଲେ y2 is equal to 40ଟା ଗୁଣା ହେଇକି ଅଛି ନା, ଆର ପଟେ ଗଲେ ହରା ହେଇଯିବ। 720 ବାଇ 40। ଜିରୋକୁ ଜିରୋ କାଟିଦେଲି, ଆକୁ ଭିତରେ କାଟିଦେଲେ 18, 18 ସବୁ ଆସିବ ନା, ବାହାରିଲା 12 18। ଏଇଟା x2ର ମୂଲ୍ୟଟା କାଢ଼ିବା। 20 x2, x2 is equal to 720 12 20। ହେଲେ ଦେଖ, ଏ ଜିରୋକୁ ଜିରୋ କାଟିଲି, ଆକୁ ଭିତରେ କାଟିଦେଲେ 36, ମୂଲ୍ୟ ବାହାରି ପଡ଼ିଲା 36। ଠିକ୍ ହେଲା? ଯଦି ଆମେ ଏଇ ଯେଉଁ ମୂଲ୍ୟ ମୁଁ କାଢ଼ିଲି, ଏଠି ଗୋଟେ ବାହାରିଲି ୱାଇର ମୂଲ୍ୟ କାଲି 12, 12 ଭିତରେ ମୂଲ୍ୟ ବି ସେଇ 720 ହେଇଯିବ। ଏକ୍ସର ମୂଲ୍ୟ, x1ର ମୂଲ୍ୟ କାଲି 48, 48 ଭିତରେ ମୂଲ୍ୟ ସେ 720 ହେବ। ୱାଇଟାର ମୂଲ୍ୟ କାଲି 18, 18 ଭିତରେ ମୂଲ୍ୟ 720 ହେବ ଏବଂ ଏକ୍ସ ଟୁର ମୂଲ୍ୟ କାଲି 36, 36 20 ମୂଲ୍ୟ 720 ହେବ। ତେଣୁ ପ୍ରତିଲୋମୀ ମୂଲ୍ୟ କହୁଛି, ଏଇ ମୂଲ୍ୟ କ'ଣ ପକେଇଲେ ତୁମମାନଙ୍କର ମୂଲ୍ୟ ଏକ୍ସ ଇଣ୍ଟୁ ୱାଇ 720 ହେଇଯିବ। ଠିକ୍ ହେଲା? କ୍ୱେଶ୍ଚିନ୍ ନମ୍ବର 3 ଏଇଠି ସରିଗଲା। ହଁ, ବକ୍ସ। ଓକେ, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକୁ ଚଳନ ଧାରାରେ ସମାଧାନ କର। ଗୋଟେ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ 4 କ। ମୁଁ ବକ୍ସଟା ପିଲା କରିଦେଉଛି, ଆଗରୁ କରିଦେଇଛି। ଘରୁ ବାହାରିବା ଘଣ୍ଟାକୁ 40 କିମି ବେଗରେ ସ୍କୁଟର ଚଲାଇ ଧବଳ ବାବୁ ଅଫିସରେ 2 ଘଣ୍ଟା 2.1/2 ଯାହା 2.5 ଘଣ୍ଟା ସେଇଆ। ତେଣୁ 2.1/2 ଘଣ୍ଟା ସମୟ ନେଏ। ଯଦି ତାଙ୍କୁ ବେଗ ସେଠି 2 ଘଣ୍ଟା ହେଇଗଲା, ସେ ଯାଉଛନ୍ତି କେତେ? 2 ଘଣ୍ଟା 30 ମିନିଟ୍ ତାଙ୍କୁ ଲାଗୁଛି 40 କିମି ବେଗରେ ଯିବାକୁ ପଡ଼ିବ। ହେଲା? ଯଦି ସେ 2 ଘଣ୍ଟାରେ ଗଲେ, ସମୟଟାକୁ ଟିକେ କମେଇ ଦେଲେ, ତାହେଲେ ବେଗଟା ବଢ଼େଇବାକୁ ପଡ଼ିବ ନା। ତେଣୁ ପ୍ରତିଲୋମୀ ଚଳନର ଗୋଟେ ଚଳ ବଢ଼ିଲେ ମୂଲ୍ୟ ବଢ଼ି କମିଯିବ, ଚଳ କମିଗଲେ ମୂଲ୍ୟ ବଢ଼ିଯିବ। ଦେଖ, ମୁଁ ଦେଇଛି ବେଗ, ସ୍କୁଟର ବେଗକୁ ଏକ୍ସ କରିଦେଲି, ସମୟକୁ ୱାଇ ଦେଲି। ସେ 40 କିମି ବେଗ ଯିବା ଯାଉଛନ୍ତି କେତେ ନା 2.1/2 ଘଣ୍ଟା ବା 2 ଦୁଗୁଣେ 4 1 5/2 ଘଣ୍ଟାରେ। ଠିକ ହେଲା? ସେ କହୁଛନ୍ତି ମୁଁ ସମୟ କମେଇ ଦେବି, ଆଉ 2.5 ଘଣ୍ଟା ନୁହେଁ, 2 ଘଣ୍ଟା ହେଇଗଲା। ମୁଁ ସମୟ କମେଇ ଦେଲେ ବେଗଟା ବଢ଼େଇବାକୁ ପଡ଼ିବ ନା। ତାହେଲେ x2 କେତେ କାଢ଼ିବାକୁ ପଡ଼ିବ। ଠିକ ହେଲା? ତେଣୁ ପ୍ରତିଲୋମୀ ଚଳନ ନିୟମ କ'ଣ? ପ୍ରତିଲୋମୀ ଚଳନ ନିୟମ ଅନୁଯାୟୀ ଏଟା ମେନସନ୍ କରିବାକୁ ପଡ଼ିବ। X inverse proportion Y ବା x1 y1 is equal to x2 y2। ହେଲେ ଦେଖ, x1 y1 ଆକୁ ଏଥର ମଲ୍ଟିପ୍ଲାଏ କରିବ, 40 ଗୁଣନ 5 ବାଇ 2 is equal to 2 y2, 2 x2, sorry। ହେଲେ ଆକୁ ଏଥରେ କାଟିଦେଲେ 20 ହେଉଛି ନା, 20 ପଞ୍ଚା କେତେ ହେଇଗଲା? 100। ତାହେଲେ 100 is equal to 2 x2। ଖାଲି x2 is equal to 2ଟା ଏଠି କ'ଣ ହେଇଛି? ଗୁଣା ହେଇକି ଅଛି ନା, ଏପଟକୁ ଆସିଲେ ହରା ହେଇଯିବ। ତେଣୁ 100 ବାଇ 2 କାଟିଦେଲେ 50। x2 ବାହାରିଲା 50। ଯଦି ସିଏ 2.5 ଘଣ୍ଟା ବା 2.1 ବାଇ 2ରେ ଯାଉଥିଲେ, ତ 40 କିମି ବେଗରେ ଯାଉଥିଲେ। ମୁଁ ଏଠି ସମୟ କମେଇଦେଲି, 2 ଘଣ୍ଟା କରିଦେଲି। ତେଣୁ ବେଗ, ସ୍କୁଟର ବେଗକୁ ସେ 50 କିମି ବେଗରେ ଗଲେ ସେଇ ଜାଗାରେ ବା ଅଫିସରେ ଯାଇ ପହଞ୍ଚିବେ। ଏମିତି କୋଶ୍ଚିନ୍ ନମ୍ବର ଖ ତ ସମାଧାନ ସରିଗଲା। ପିଲା ଦେଇଛି କୋଶ୍ଚିନ୍ ନମ୍ବର ଖ, ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟ୍ ପୂର୍ଣ୍ଣ ହୁଏ। ମୁଁ ପାଣି ପାଇପ୍ ଏକ୍ସ ଧରିଦେଲି, ସମୟକୁ ୱାଇ ଦେଲି। 5ଟି ପାଣି ପାଇପ୍ 40 ମିନିଟରେ ପୂର୍ଣ୍ଣ ହୁଏ, ଠିକ ହେଲା। ସେ କହିଛି 50 ମିନିଟରେ ପୂର୍ଣ୍ଣ ହେବ ପାଇଁ କେତୋଟି ପାଣି ପାଇପ୍? ପିଲା ଦେଖ, ଏଇଠି 5ଟି ପାଣି ପାଇପ୍ 40 ମିନିଟରେ ପୂର୍ଣ୍ଣ ହୁଏ। ମୁଁ ଏଠି ସମୟଟା ବଢ଼େଇଦେଲି। ପ୍ରତିଲୋମୀ ଚଳନରେ ଚଳ ରାଶି ବଢ଼ିଗଲେ ସମୟ ମୂଲ୍ୟ କମିଯାଏ। ଯଦି ମୂଲ୍ୟ ମୁଁ ବଢ଼େଇଦେଲି, ଚଳ ରାଶି ନିଶ୍ଚିନ୍ତ କମିଯିବ। 40 ମିନିଟ୍ ଯେତେବେଳେ 50 ମିନିଟ୍ ହେଇଗଲା, ବଢ଼ିଗଲା, ଓବିୟସଲି ଏଇଟା କମିଯିବ ନା। ଦେଖିବା କ'ଣ କେତେ ହେଉଛି ଏଇଟା। ପ୍ରତିଲୋମୀ ଚଳନ ନିୟମ ଅନୁଯାୟୀ x inverse proportion y ବା x1 y1 is equal to x2 y2। ଏଇଟା ସବୁ ଜାଗାରେ ଯେତେ ଥର ସମାଧାନ କରିବ ବା ବକ୍ସ କରିବ, ଏଇଟାକୁ ମେନସନ୍ କରିବ, ଠିକ ହେଲା। x1 y1 ମାନେ 50 ଗୁଣ 40 is equal to, sorry, 5 ଗୁଣ 40 is equal to 50 x2। ଏଠି 50ଟା କ'ଣ ହେଇଛି? ଗୁଣା ହେଇଛି ନା, ଏପଟେ ଗଲେ ହରା ହେଇଯିବ। ତାହେଲେ x2 is equal to 5 ଗୁଣନ 40 ଡିଭାଇଡ଼ ବାଇ 50। ତେଣୁ ଦେଖ, ଏଇ 0କୁ 0 କାଟିଦେଲି, 5କୁ 5 କାଟିଦେଲି, ଆଉ ରହିଲା 40, 4। x2ର ମୂଲ୍ୟ କେତେ ବାହାରିଲା? 4। ମୁଁ କହିଥିଲି ପ୍ରତିଲୋମୀ ଚଳନରେ ଚଳ ବଢ଼ିଲେ ମୂଲ୍ୟ କମିଯିବ, ମୂଲ୍ୟ ବଢ଼ିଲେ ଚଳ କମିଯିବ। ଦେଖୁନ, 40 ମିନିଟ୍ ମୁଁ କରୁଥିଲି, 5ଟା ପାଣି ପାଇପ୍ କରୁଥିଲି, ମୁଁ ସମୟ ବଢ଼େଇଦେଲି, ଏଇଠି ଚଳ ରାଶି କମିଗଲା। ଏମିତି କୋଶ୍ଚିନ୍ ନମ୍ବର ଖ ସମାଧାନ ସରିଗଲା। ପିଲା ଦେଇଛି, ତୁମ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ପିଲାକୁ 7ଟି ଲେଖେ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। କିନ୍ତୁ ପ୍ରତିଯୋଗିତାରେ ଆଉ 4 ଜଣ ପିଲା ଅଧିକ ଆସି ଯୋଗ ଦେଇଥିଲେ। ତବେ ପ୍ରତ୍ୟେକ ପିଲା କେତୋଟି ବିସ୍କୁଟ ପାଇବେ? ପିଲା ଯେଉଁ ପ୍ରତିଯୋଗିତା ହେଉଥିଲା ନା, 24 ଜଣ ପିଲାଙ୍କୁ ବି ପ୍ରତି ପିଲାକୁ 7ଟି ଲେଖେ ବିସ୍କୁଟ ଦିଆହେଉଥିଲା, ଠିକ ହେଲା। 24 ଜଣ ପିଲା ଭାଗ ଦେଇଥିଲେ, ପ୍ରତ୍ୟେକ ପିଲା ପାଇଥିଲେ 7ଟି। ଆଉ 4 ଜଣ ପିଲା ଆସି ଯୋଗ ଦେଇଦେଲେ। ଆଉ କ'ଣ ଯିବେ ବିସ୍କୁଟ ପ୍ୟାକେଟ୍ ଆଣିବାକୁ ନା କ'ଣ? ସେଇ ବିସ୍କୁଟ ପ୍ୟାକେଟଟାକୁ ସେ ବାଣ୍ଟିବେ ନା। ଥିଲେ କେତେ? 24। ଆଉ 4 ଜଣ ମିଶିଗଲେ କେତେ? 28 ଜଣ। ସିଏ କ'ଣ ସେ ଚିଠା ଛାଡ଼ିକି ଆଉ ଯିବେ ବିସ୍କୁଟ ଆଣିବାକୁ? ଯେତିକି ଆଣିଥିବେ ତାଙ୍କ ଭିତରେ ବାଣ୍ଟିବେ ନା। ତେଣୁ ପ୍ରତ୍ୟେକ ଯେଉଁ 7ଟି ଲେଖେ ଦିଆହେଉଥିଲା ପିଲା, ଯେହେତୁ ପିଲା ବଢ଼ିଗଲା ମାନେ ଚଳରାଶି ବଢ଼ିଗଲେ ବିସ୍କୁଟର ପରିମାଣ କମିଯିବ, ତାହେଲେ ସେ ପ୍ରତ୍ୟେକ କେତେଟି ଲେଖେ ବିସ୍କୁଟ ପାଇବେ? ଠିକ ହେଲା। ତାହେଲେ ପ୍ରତିଲୋମୀ ଚଳନ ନିୟମ ଅନୁଯାୟୀ ସୁବିଧା, ପ୍ରତିଲୋମୀ ଚଳନ ନିୟମ ଅନୁସାରେ x inverse proportion bar y by x1 y1 is equal to x2 y2। X1 y1 ମାନେ 24 into 7 is equal to 28 y2। ତାହେଲେ ପିଲେ, ଏଠି ୱାଇ ଟୁଟା କ'ଣ ହେଇଛି? ଏ ସରି, 28ଟା କ'ଣ ହେଇଛି? ୱାଇ ଟୁ ଗୁଣା ହେଇଛି ନା, ଆର ପଟୁ ଗଲେ ହରା ହେଇଯିବ। ତାହେଲେ 24 into 7 y2 is equal to divide by 28। ପିଲେ, 7 ଚଉ 28, 4 କାଟିଦେଲେ 6। ଦେଖ, 24 ଜଣ ପିଲା ଥିଲେ ବୋଲି ସାତଟି ଲେଖେ ବିସ୍କୁଟ ପ୍ରତି ପିଲାକୁ ଦିଆହେଉଥିଲା। ଏଠି ପିଲା ବଢ଼ିଗଲେ, 28 ଜଣ ହେଇଗଲେ, ବିସ୍କୁଟ ପରିମାଣ କମିଗଲା। ଠିକ ହେଲା? ଏମିତି କୋଶ୍ଚିନ୍ ନମ୍ବର ଗର ସମାଧାନ ସରିଗଲା। କୋଶ୍ଚିନ୍ ନମ୍ବର ଗ, ଦିଆସିଲି କାଠି ଡବାରେ 48ଟି କାଠି ରଖିଲେ ସମୁଦାୟ 56ଟି ଡବା ଦରକାର ହେଉଛି। ସବୁତକ କାଠିକୁ 64ଟି ଡବା ରଖିଲେ କେତେ, 64ଟି ଡବା ରଖିଲେ ପ୍ରତି ଡବାରେ କେତୋଟି କାଠି ରହିବ? ପିଲେ, ମୁଁ ଏଠି ଦିଆସିଲି କାଠିକୁ ଏକ୍ସ ଧରିଦେଲି, ଡବାକୁ ୱାଇ ଧରିଦେଲି। କହୁଛି 48ଟି କାଠି ପାଇଁ 56ଟି ଡବା ଦରକାର ପଡ଼େ। ଯଦି ମୁଁ ଏଠି କାଠି ବଢ଼େଇ ଦେଲି, ଠିକ ହେଲା, 64ଟି କାଠି ପାଇଁ କେତୋଟି ଡବା ଦରକାର ହେଲା? 48ଟି କାଠିରେ ଏବେ 56ଟି ଡବା। ମୁଁ ପିଲା ଏଠି ବଢ଼େଇ ଦେଲି, କାଠି ବଢ଼ିଗଲା, ଚଳରାଶି ବଢ଼ିଗଲେ ମୂଲ୍ୟ କମିଯିବ ନା? ତେଣୁ ୱାଇ ଟୁର ମୂଲ୍ୟ କେତେ କାଢ଼ିବା ଦେଖିବା। ପ୍ରତିଲୋମୀ ଚଳ ନିୟମ ଅନୁଯାୟୀ ଏକ୍ସ ଇନଭର୍ସଲି ପ୍ରପୋର୍ସନାଲ ୱାଇ, ଠିକ ହେଲା? ତ ସୂତ୍ର ହେଲେ x1 y1 is equal to x2 y2। ଦେଖିବା, x1 y1 ମାନେ 48 into 56 is equal to 64 y2। ତାହେଲେ ୱାଇ ଟୁଟା ଏଠି 64ଟା କ'ଣ ହେଇଛି? ଗୁଣା ହେଇଛି ନା, ଆର ପଟୁ ବଢ଼େଇ ଦେଲେ ହରା ହେବ। ତାହେଲେ 48 into 56 divided by y2 is equal to 64। ବୋଇଲେ ଏଇଟା 7 8ରେ କାଟିଦେଲେ 8 ସତା 56, 8 ଅଷ୍ଟା 64, ଠିକ ହେଲା? ତୁମ ଆଠକ ପଣିକାରେ 48 କୋଉଠି ଅଛି? 8 ଶୁହ 48, 742। ୱାଇ ଟୁର ମୂଲ୍ୟ କେତେ ବାହାରିଲା? 42। ଆମର ପ୍ରତିଲୋମୀ ଚଳନ ନିୟମ ହେଲା ଚଳରାଶି ବଢ଼ିଲେ ମୂଲ୍ୟ କମିବ, ମୂଲ୍ୟ ବଢ଼ିଲେ ଚଳରାଶି କମିବ। 48ଟି ରହୁଥିଲା 56ଟି ଡବାରେ, ଏଠି କାଠି ବଢ଼ିଗଲା, ଡବାର ପରିମାଣ କମିଗଲା। ତେଣୁ ଏମିତି କୋଶ୍ଚିନ୍ ଆମ ଘ ସରିଛି। ମୁଁ ଏଇଠି ପିଲା ଅକଡ଼ା ବଙ୍କଡ଼ା କରି ଗାର ଟାଣିଛି, ଯେହେତୁ ସ୍କେଲ୍ ବ୍ୟବହାର କରୁନି, ମୋର ଗାର ଗୁଡ଼ା ଦେଖିବ ସାପ ପରି ହେଇଛି। ତେଣୁ ତମେ ବ୍ୟବହାର କଲେ ସ୍କେଲ୍ ବ୍ୟବହାର କରିବ, ସିଧା ଗାର ପକେଇବ। ମୁଁ ବଙ୍କା କରିଛି ବୋଲି ତମେ ବଙ୍କା କରିବନି। କୋଶ୍ଚିନ୍ ନମ୍ବର ଘ ସରିଲା।